ନମସ୍କାର। ମନର କଥା ୱିଥ୍ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୁଇଁ ସୁଧୀର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇ କାର୍ଯ୍ୟକ୍ରମରେ ଆମେ ସବୁବେଳେ ନୂଆ ନୂଆ କଳାକାରମାନଙ୍କୁ ଦେଖବାର୍ ଲାଗି ପାଇଥିସୁଁ। ତ ଆଜି ଜଣେ ପ୍ରସିଦ୍ଧ କଳାକାର ଆମର ସାଙ୍ଗେ ଇ କାର୍ଯ୍ୟକ୍ରମରେ ସାମିଲ ଅଛନ୍। ଆପଣମାନେ ନିହାତି ଭାବେ ଜାଣି ସାରିଥିବେ ଆଜି କିଏ ଅଛନ୍ ଆମର ସାଙ୍ଗେ। ତାଙ୍କର ଗୋଟେ ଏପିସୋଡ଼ ଆମେ ଆଗରୁ କରିସାରିଛୁ। ଆଜି ପୁଣି ଥରେ ଆମେ ତାଙ୍କୁ ଏ କାର୍ଯ୍ୟକ୍ରମରେ ସୁଯୋଗ ପାଇଛୁ, ଏ କାର୍ଯ୍ୟକ୍ରମରେ ଦେଖବାର୍ ଲାଗି ପାଇଛୁ। ତ ତାଙ୍କର ପରିଚୟ କିଛି ଅଧିକ ଆପଣଙ୍କୁ କହିବାର୍ ଲାଗି ନାଇଁ ପଡ଼େ, ଆପଣମାନେ ନିହାତି ଭାବେ ଜାଣିପାରୁଥିବେ। ଆଉ ଯେହେତୁ ନୂଆ କଳାକାର, ନୂଆ ଦର୍ଶକ ବନ୍ଧୁମାନେ ଆମର ଏଇ କାର୍ଯ୍ୟକ୍ରମରେ ଜୁଡ଼ିଛନ୍, ଫେର୍ ବି ପରିଚୟଟା ନିହାତି ଭାବେ କହିବାକୁ ପଡ଼ବା। ସେ ହେଉଛନ୍ ପଶ୍ଚିମ ଓଡ଼ିଶାର ଡଣ୍ଡ ଜଗତର ଜଣେ ସୁନାମଧନ୍ୟ କଳାକାର, ରାଧା ଭୂମିକାରେ ସେ ଅଭିନୟ କରସନ୍, ଯଶୋବନ୍ତ କୁମାର। ତ ଆସୁନ୍ ତାଙ୍କୁ ଭେଟମା ଆଉ ତାଙ୍କର ଲାଇଫ୍ ହିଷ୍ଟ୍ରି ବାବଦରେ ସବୁ ଏଇ କାର୍ଯ୍ୟକ୍ରମରେ ଆମେ ଜାଣବାର୍ ଲାଗି ପାଇମା। ସାର୍।
ନମସ୍କାର ଆଜ୍ଞା।
ଆମର ଏ କାର୍ଯ୍ୟକ୍ରମରେ ଖୋଲାଖୋଲି ଭାବେ ଆପଣଙ୍କୁ ସ୍ୱାଗତ ସାର୍।
ଆଜ୍ଞା।
ସାର୍, କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା। ଆପଣ କେନ୍ତା ଅଛନ୍ କହନ୍?
ଆମେ ବି ନିହାତି ଭାବେ ଭଲ ଅଛୁ ସାର୍।
ଆଜ୍ଞା।
ସାର୍, ଆଗରୁ ଥରେ ଆମେ ଆପଣଙ୍କୁ ପାଇଥିଲୁ ଏଇ କାର୍ଯ୍ୟକ୍ରମରେ।
ଆଜ୍ଞା।
ତ ଆଜି ଫେର ଥରେ ପାଇକିରି ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଜ୍ଞା।
ଆଉ ଆପଣ କାଣା ଅନୁଭବ କରୁଛନ୍ତି?
ମୋତେ ବି ବହୁତ ଖୁସି ଲାଗୁଛି ଆଜ୍ଞା, ଯେ ଆପଣ ଫେର୍ ଆମକୁ ଟିକେ ଟାଇମ୍ ଦେଇକରି ଦର୍ଶକ ଆଜ୍ଞାମାନଙ୍କର ଟିକେ ପରିଚିତ କରବା।
କିନ୍ତୁ ଦର୍ଶକମାନଙ୍କର ବହୁତ ଡିମାଣ୍ଡ ଥିଲା ଯେ ଆମେ ସେ କାର୍ଯ୍ୟକ୍ରମକେ ମିସ୍ କରିଦେଲୁ, ଆଉ ଯଶୋବନ୍ତ ସାର୍କୁ ଆଉ ଥରେ ଡାକୁନି କାର୍ଯ୍ୟକ୍ରମକେ ବୋଲିକିରି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆଜି ଯେନ୍ ଦର୍ଶକମାନେ ନୂଆ ହେଇକି ଦେଖୁଥିବେ, ନିହାତି ଭାବେ ସେ ଦର୍ଶକମାନେ ଖୁସି ଅନୁଭବ କରୁଥିବେ।
ହଁ।
ସାର୍, ଆପଣଙ୍କର ପରିଚୟ ତ ନିହାତି ଭାବେ ସମସ୍ତେ ଜାଣିଛନ୍।
ହଁ ଆଜ୍ଞା।
ଫେର୍ ବି ଆଜିର କାର୍ଯ୍ୟକ୍ରମ କିଛି ନୂଆ ଦର୍ଶକ ନିହାତି ଭାବେ ଦେଖୁଥିବେ, ତାଙ୍କର ଲାଗି ପରିଚୟ ଟିକେ ରଖିତେ ବେଲେ ଠିକ୍ ଭଲ।
ଆଜ୍ଞା। ଠିକ୍ ଅଛି ଆଜ୍ଞା। ଯେହେତୁ ଦର୍ଶକ ଆଜ୍ଞାମାନଙ୍କର ଲାଗି ଆମେ ଏତେ ପରିଚିତ, ତାଙ୍କୁ ପରିଚୟ ନିଶ୍ଚୟ ଦେମା ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ଯଶୋବନ୍ତ କୁମ୍ଭାର, ରାଧା ଭୂମିକାରେ ଅଭିନୟ କରସି। ଘରଟା ହେଉଛି ମୋର ବାଘବିଜା, ପଞ୍ଚାୟତ କଳାପଥର, ଥାନା ସୋନପୁର।
ତ ସାର୍, କାର୍ଯ୍ୟକ୍ରମ ଆରମ୍ଭରୁ କିଛି ଗୋଟେ ଗୀତଟେ ଆପଣଙ୍କ ମୁହଁରୁ ଶୁଣିଲେ ଠିକ୍ ଲାଗତା।
ଆଜ୍ଞା। ଠିକ୍ ଅଛି ଆଜ୍ଞା। ସିଂହ ବାହିନୀ ଗୋ, ଦୁଃଖ ନାଶିନୀ ମା, ବିପତ୍ତି ପଡ଼ିଲା ମତେ। ସିଂହ ବାହିନୀ ଗୋ, ଦୁଃଖ ନାଶିନୀ ମା, ବିପତ୍ତି ପଡ଼ିଲା ମତେ। ମା ମା ବୋଲି ମୁଇଁ ଡାକୁଛେ କେତେ ଗୋ, ଡାକୁଛେ କେତେ ଗୋ, ଡାକୁଛେ କେତେ, ମୁଇଁ ରଡୁଛେ କେତେ। ମା ମା ବୋଲି ମୁଇଁ ଡାକୁଛେ କେତେ ଗୋ, ଡାକୁଛେ କେତେ, ମୁଇଁ ରଡୁଛେ କେତେ। ସିଂହ ବାହିନୀ ଗୋ, ଦୁଃଖ ନାଶିନୀ ମା, ବିପତ୍ତି ପଡ଼ିଲା ମତେ। ସଖା ସହୋଦର ମୋର ବନ୍ଧୁ ବାନ୍ଧବେ, আর ଶତ୍ରୁ ପ୍ରାୟ ମତେ କଲେଣି ସର୍ବେ, ହେଲେଣି ସର୍ବେ ମା। ସଖା ସହୋଦର ମୋର ବନ୍ଧୁ ବାନ୍ଧବେ, আর ଶତ୍ରୁ ପ୍ରାୟ ମତେ ହେଲେଣି ସର୍ବେ, କଲେଣି ସର୍ବେ ମା। ଶତ୍ରୁ ମୁଖେ କାଳୀ ମା ଲଗା ମା କରାଳି, ଶତ୍ରୁ ମୁଖେ କାଳୀ ମା ଲଗା ମା କରାଳି। ତତେ ଭଜୁଛେ ନ ଅନୁବ୍ରତେ, ତତ ବାନା ଗୁଡ଼ିବ ଜଗତେ, ବାନା ଗୁଡ଼ିବ ତିନି ଜଗତେ। ସିଂହ ବାହିନୀ ଗୋ, ଦୁଃଖ ନାଶିନୀ ମା, ବିପତ୍ତି ପଡ଼ିଲା ମତେ।
ବହୁତ ସୁନ୍ଦର ଆଜ୍ଞା, ମାଙ୍କର ଉପରେ ଗୀତଟା ଲେଖା ହେଇଛି।
ହଁ ଆଜ୍ଞା।
ଆଉ ଗୀତର ଶୈଳୀ, ଭାବ ସବୁ ବହୁତ ବଢ଼ିଆ ଅଛି।
ଆଜ୍ଞା। ସେ ଗୀତ ଗାଇଲେ ଆଜ୍ଞା କଣ୍ଟ୍ରୋଲ ନିଜକେ ନିଜେ ବି କରି ନାଇଁ ହୁଏ ଆଜ୍ଞା।
ଆଜ୍ଞା।
ଯେ ଏନ୍ତା ଗୋଟେ ଭାବ ସୃଷ୍ଟି ହେସି ଯେ ଆଖିରୁ ପୁରା ପାଣି ଏନ୍ତା ଝରି ଯାଏସି।
ନିହାତି ନିହାତି। ସାର୍, ବର୍ଷ ବର୍ଷ ଧରିକିରି ଆପଣ ମାତୃଶକ୍ତି ଦଣ୍ଡ ନୃତ୍ୟରେ ହଜାର ହଜାର ଷ୍ଟେଜରେ ନୃତ୍ୟ ପରିବେଷଣ କରିଛନ୍।
ହଁ ଆଜ୍ଞା, କରିଛୁ।
କିନ୍ତୁ କିଛି ଦିନ ହଉଛି ଆପଣଙ୍କୁ ମାତୃଶକ୍ତି ଦଣ୍ଡରେ ଦର୍ଶକ ଦେଖବାର୍ ଲାଗି ନି ପାଇବାର୍, ବର୍ତ୍ତମାନ ଟାର୍ଗେଟ ଦଣ୍ଡରେ ଆପଣ ରାଧା ଭୂମିକାରେ ଅଭିନୟ କରୁଛନ୍।
ଆଜ୍ଞା। ହଁ ଆଜ୍ଞା, ଏଇଟା ମାସେ ପାଖାପାଖି କିମ୍ବା ମାସେ ଦେଢ଼ ମାସ ଭିତରେ ଏନ୍ତା।
ତ କାଣା ସେଟା ଟିକେ ଦର୍ଶକ ଜାଣିଲେ ଭଲ କଥା।
ହଁ ଆଜ୍ଞା, ତାପରେ ଯେତେ ଲୋକ ବି ଫୋନ୍ କରି କରି ବି ଏନ୍ତା ପଚରାସନ୍ ଯେ କାଁ ଥିଲା ଭାଇ ଛାଡ଼ିଦେଲ ମାତୃଶକ୍ତି ଦଣ୍ଡ, ଏନ୍ତା କହେସନ୍। ସେଥିର୍ ଭିତରେ ଗୋଟେ ବହୁତ ଗୂଢ଼ ରହସ୍ୟ ଅଛି ଆଜ୍ଞା। ଯେ ଆମେ କଳାହାଣ୍ଡି ଆଗକେ ଗୋଟେ ପ୍ରୋଗ୍ରାମ ଯାଇଥିଲୁ ଆଜ୍ଞା। ସେନେ ଶେଷଦେବ ଆଜ୍ଞା, ସେମାନେ ଶେଷଦେବ ମହାନନ୍ଦ ଯେନ୍ଟାକି ଆମର ମାତୃଶକ୍ତି ଦଣ୍ଡର କୃଷ୍ଣ ଥିଲେ, ଅଛନ୍ ବି ବର୍ତ୍ତମାନ, ଆଉ ମୁଇଁ ସେଥିରେ ରାଧା କରୁଥିଲି। ତ ସେହି ଟାଇମ୍ରେ କୁଞ୍ଜଘର ଆମର ଯେତେବେଳେ ଚାଲିଲା ଆଜ୍ଞା, ପ୍ରଶ୍ନ ମୁଇଁ ଖାଲି ଗୋଟେ ପଚରାଇଥିଲି, ଏନ୍ସାର୍ ଦେଲେ, ଆଉ ସେନ ଗୋଟେ ଗୀତଟେ ଗାଇଲେ ରିକ୍ସାବାଲା ପିଲା, ଯେ ଗଲା ଥର ଯେନ୍ ବସିଥିଲୁ ମୁଇଁ ତ ସେ ରିକ୍ସାବାଲା। ଯେ ଆଜ୍ଞା ମୋତେ ଟିକେ ଭଲ ନାଇଁ ଲାଗଲା ଟିକେ, ତାମାନେ ଯେ ରାଧାକୃଷ୍ଣଙ୍କର ଭିତରେ ଯେନ୍ ପବିତ୍ର ପ୍ରେମଟା ଅଛି ଆମର ରିକ୍ସାବାଲା ମାନେ ଯେତେବେଳେ ଆମର ରାଧା ତ ଆଜ୍ଞା ହେନ୍ତା ରିକ୍ସାରେ ହିଁ ନାଇଁ ବସନ୍, ଯେତେବେଳେ ରାଧା ଯେନ୍ ଦିବ୍ୟ ରଥରେ ବସିଥିଲେ ସେଟା ତ ଦିବ୍ୟ ରଥ ହଉଛି।
ନାଇଁ।
ତ ସେହି ଜାଗାରେ ଯଦି ଆଜ୍ଞା ରାଧାକୃଷ୍ଣଙ୍କ ନାଁରେ ଯଦି ଏଭଳି କଦର୍ଯ୍ୟ ଶବ୍ଦ ଆମେ ଏଇଟା କର୍ମା ଷ୍ଟେଜ୍ରେ, ମେଲୋଡ଼ି ଚଲିଯିବା ଆଜ୍ଞା ସେଟା। ତ ସେହି ଜାଗାରେ କାଣା ହେଲା, ଗଲା ଥରେ ଯେନ୍ ବସିଥିଲି ମୁଇଁ ତ ବସିଥିଲ ମୁଇଁ ତ ସେ ରିକ୍ସାବାଲା କହିଲି, ତ ମୁଇଁ ଗୋଟେ ଭାବି ନାଇଁ ପାରିଲି ଆଜ୍ଞା ଯେ ଯେହେତୁ ଜଗତର ମାତା ସେଇ ମା ରାଧା, ରାଧା ରିକ୍ସାରେ ବସୁଛନ୍ ଆଉ ସେଥିରୁ ସାରଥୀ ହଉଛନ୍ କୃଷ୍ଣ, ରିକ୍ସାବାଲା ରିକ୍ସା ଯିଏ ଚଲାଉଛନ୍ କୃଷ୍ଣ, ଏଇଟା କେନ୍ ପୁରାଣରେ ଅଛି ଯେ ମୁଇଁ ଭାବି ନାଇଁ ପାରିଲି ଆଜ୍ଞା।
କୃଷ୍ଣ।
ତ ମୋତେ ଗୋଟେ ସେଇ ଜାଗାରେ ଖରାପ ଲାଗଲା। ତ ସେନେ ଏନ୍ତା ଟିକେ ପଦେ ପଦେ କୁହାକୁହି ହେଲୁ,
ଆଉ ସେନୁ ହିଁ ଆରମ୍ଭ ହେଲା। ଆଉ
ଆରମ୍ଭ ହେଇଛେ ଝଗଡ଼ାଟା ସେନୁ କରି ଷ୍ଟାର୍ଟ ହେଇଛେ ଆଜ୍ଞା।
ତାପରେ ବି ଆପଣ କିଛି ଦିନ?
ହଁ ଆଜ୍ଞା, ମୁଇଁ ବହୁତ ଅପେକ୍ଷା କରିଛେ। ତାପରେ ଆପଣମାନେ ଭିଡ଼ିଓ ତ ଦେଖୁଥିବେ, ବହୁତ ଜାଗାରେ ହିଁ ଅଛି ବି, ବହୁତ ଚ୍ୟାନେଲ୍ ମାନଙ୍କୁ ବି ସବସ୍କ୍ରାଇବ୍ କରିଥିବେ ଯେନ୍ ଦର୍ଶକ ବନ୍ଧୁ ଆଜ୍ଞା ମାନେ ଦେଖୁଥିବେ ଯେ ବୁଢ଼ା ହୁଡ଼ାର ବଢ଼େ ଡେଞ୍ଜର, ସଜବାଜ ହେଇଛି ନାଇଁ ଯିବ ମହୁଲ ଝାର, ବୁଢ଼ା ହୁଡ଼ାର ବଢ଼େ ଡେଞ୍ଜର। ଯେ କେନ୍ତା ଦେଖୁନ୍ ଆଜ୍ଞା, ସେଇ ରାଧାଙ୍କ ନାଁରେ ଡଣ ଜାଗାରେ ରାଧାକୃଷ୍ଣ ଯେନ୍ ଟାଇମ୍ରେ ଭେଟ ଘାଟ ହଉଛନ୍, ସେଇଟା କୁଞ୍ଜ ଘର ଟାଇମ୍ରେ ଯେ ରାଧା ଯାଉଛନ୍ ଜଙ୍ଗଲକେ ଆଉ ସେଇ ଜାଗାରେ ରାଧାଙ୍କୁ ଘିଚୁଛନ୍ ହୁଡ଼ା, କେନ୍ ପୁରାଣରେ ଏଇଟା ଅଛି ମୁଁ ତ ଭାବି ନାଇଁ ପାରବାର ଆଜ୍ଞା।
କୁଞ୍ଜ ଘର ଟାଇମ୍ରେ, ମାନେ ଯେହେତୁ ଗୋଟେ ଭଗବାନଙ୍କର ରୂପରେ ହଉଛି, ଏଇ ଜିନିଷଟା ନି ହେବାର କଥା, ଏଇଟା ଆପଣ କହୁଛନ୍।
ଭଗବାନଙ୍କ ରୂପରେ ହଉଛି ଆଜ୍ଞା। ତ ଯେତେବେଳେ ସେଇ ଝଗଡ଼ାଟା ଷ୍ଟାର୍ଟ ହେଲା, ଆମର ମିଟିଂ କରବାର୍ ଲାଗି ଏନ୍ତା ଆମର ଗୁରୁ ଆଜ୍ଞା ମାନେ, ମୋର୍ ଗୁରୁ ଯିଏ ହଉଛନ୍ ରାମଚନ୍ଦ୍ର ସୁନା ଖରଜୁରାର ପ୍ରଡ୍ୟୁସର ଆଜ୍ଞା ବି ଡକେଇଥିଲେ ଦିନଟେ। ତାପରେ ମୁଇଁ ଆଜ୍ଞା 30-35 କିଲୋମିଟର ଆଗରୁ ଆଇସି, ତରଭାରେ ଆମର ଲିସାନ ବାଲା ରହେସନ୍ ପିଣ୍ଟୁ ନାୟକ ଯିଏକି, ଯେ ମୁଇଁ ଏନ୍ତା ନାଇଁ ଭାବେ ଯେ ମୁଇଁ ଗୋଟେ ରାଧା ରୋଲ୍ କରୁଛେଁ, କାଁ ଥିଲା ତାହାକୁ ନେଇକରି ଯିମି କି କାଣା ବୋଲିକରି। ଆଉ ଗୋଟେ ଆମର ତାସାବାଲା ଯିଏକି ଅଜିତ ଭାଇ, ଅଜିତ କୁମାର, ସେମାନେ ଏବେ ରହୁଛନ୍ ବରଗଡ଼ରେ। ତ ସେମାନେ ସେହି ଦିନ ଆସୁଥିଲେ, ଆମକୁ ଯେତେବେଳେ ମିଟିଂରେ ଡକାଲେ, ଆମର ଶେଷଦେବ ଆଜ୍ଞା ମାନେ ସେମାନେ ବି ଆସିଥିଲେ, ମିଟିଂରେ ଉପସ୍ଥିତ ଥିଲେ। ଗଣେଶ୍ୱର କୁମ୍ଭାର ଯିଏକି ଆମର ଢୋଲିଆ ଥିଲେ, ସେହି ଦାଦା ବି ଉପସ୍ଥିତ ଥିଲେ।
ଆଜ୍ଞା।
ଯେତେବେଳେ ଆମକୁ ଡକେଇଥିଲେ ଆଜ୍ଞା, ଆମେ ଆସିଲୁ। ତ ସେଇ ପିଣ୍ଟୁ ଭାଇକୁ ତାହାକୁ ଆଣବାର୍ ଲାଗି ଟିକେ ଟାଇମ୍ ହେଲା। ଛକ୍କେ ପହଞ୍ଚିଲୁ ଯେତେବେଳେ ଝାରବଲାଙ୍ଗୀର ଛକ୍କେ, ତ ଇଆଡ଼େ ଶେଷଦେବ ଆଜ୍ଞା ସେମାନେ ମୋର ଏଗନେଷ୍ଟରେ କାଣା କାଣା କହିଦେଲେ ଏନ୍ତା କରି, ଆର୍ ସେମାନେ ଘରକେ ଯାଇଥିଲେ ନ।
କାହାକୁ କହିଲେ?
ଗୁରୁ ଆଜ୍ଞା ମାନଙ୍କୁ ଯେତେବେଳେ ଆମର ମିଟିଂଟା ଚାଲୁଥିଲା ଆଜ୍ଞା। ତ ଇଆଡ଼ୁ ଅଜିତ ଭାଇ ଫୋନ୍ କଲେ ଯେ ଦାଦା ମୁଇଁ ଆସୁଛେ ଆଉ ମୁଇଁ ଯିମି କହିଲେ। ଆମର ଝାରବଲାଙ୍ଗୀର ଛକନୁ ଆଜ୍ଞା 4-5 କିଲୋମିଟର ଖରଝୁରାକେ ବସ୍ ନାଇଁ ଯାଏ, ସେନ ବାଇକ୍ରେ ଯିବା ଆସା କରାହେସି, ବାଇକ୍ କିମ୍ବା ଅଟୋରେ। ବୋଲେ ତାହାକୁ ଯେତେବେଳେ ନେଇଯିବା ଲାଗି ନାଇଁ ପିଲାଟା ଅଛି ବସ୍ରେ ଆସୁଛି କେମିତି ଯିବା କାଣା କରବାର୍ ଲାଗି ମୁଇଁ ଚିନ୍ତା ଟିକେ କଲି, ଆଉ ବାଇକ୍ରେ ନେବାର୍ ଲାଗି ଫିର୍ ଅଟକିଲି। ତାପରେ ଆମର ଲିସାନ ବାଲା ବି ମୋର୍ ସାଙ୍ଗେ ଅଛନ୍, ସେମାନେ ଆସୁଛନ୍। ତାହାକୁ ନେଇଯିବାର୍ ଲାଗି ଯେତେବେଳେ ମୁଇଁ ସେନେ ୱେଟ୍ କଲି, ସେନେ ୱେଟିଂ କରିଛି, ଆଉ ତାପରେ ଏମାନେ ପହଞ୍ଚିଲେ, ଆଉ ସାଡ଼ୁ ସେମାନେ ପଲେଇ ଯାଇଥିଲେ ନ ମିଟିଂଟା ସାରି ଦେଇକରି। ମୋ ନାଁରେ ମୋର ଏଗନେଷ୍ଟରେ ତାମାନେ ଯେନ୍ଟା ଜାଣା ବି କରିଛନ୍, ମୋତେ ଏନ୍ତା କଲା ସେନ୍ତା କଲା କି ହୁଡ଼ଲା କି କାଣା କଲା ଯାହା ବି କିଛି କହିଛନ୍, ମୁଁ ପଛେ ସୁର ପାଇଲି, ଆଉ ମୋତେ ଲୋକ କେତେ ବି କହିଲେ। ତାପରେ ସେମାନେ ମିଟିଂଟା ସାରି ଦେଇଥିଲେ ନ, ଗୁରୁ ମୋତେ ଫୋନ୍ କଲେ ଯେ ବାବୁ ସରିଗଲାନ ମିଟିଂ, ଆଉ ତମେ ଅଲଗା ଦିନେ ଗୋଟେ କେବେ ଆସ କଥା ଲାଗ୍ମା, ତମ ନାଁରେ ଏନ୍ତା ସେନ୍ତା ବୋଲି ତ କହିଲେ, ଯିଏ ଯାହା କହିବାର କଥା କହିଛନ୍। ବୋଲେ ଠିକ୍ ଅଛି ଆଜ୍ଞା ବୋଇଲେ। ଯେତେବେଳେ 6-7 ଦିନ ମୁଇଁ ବି ଦେଖିଲି ତା ଆଜ୍ଞା ଅପେକ୍ଷା କରିକରି।
କେନ୍ସି ପାର୍ଟିକି ଆପଣ ନେଇ ଯାଉଥିଲେ?
ନାଇଁ ଯାଉଥାଏ ଆଜ୍ଞା, ମୁଇଁ ଘରେ ରହିଥିଲି।
ଆଜ୍ଞା।
ମୋତେ ଡାକବେ କି କାଣା, ଯଦି ଆଜ୍ଞା ମୋର ଭୁଲ ଥିଲା କି କାଣା ଥିଲା, ମୁଇଁ ସେଦିନ ଯଦି ବି ନାଇଁ ପହଞ୍ଚି ପାରିଲି କାହିଁଲେ କିମ୍ବା ସେଇ ଦୁଇ ଜଣକୁ ନେଇଯିବାର୍ ଲାଗି ମୁଇଁ ସେନେ ୱେଟିଂରେ ରହିଲି ଆଉ ନାଇଁ ପହଞ୍ଚି ପାରିଲି। ତ ମୋର ଏଗନେଷ୍ଟରେ ସେମାନେ ଯାହା ବି କହିଲେ ଗଲେ।
ସେଟା କିଏ ଆଉ ନିଜେ ଭୁଲ କରିଛେ ବୋଲି କହିସି କି ଆଜ୍ଞା? ସେମାନେ ବି ଯାହା କହିବାର କଥା କହିଛନ୍ ଆର୍ ଯାଇଛନ୍। ହେଲେ ମୁଇଁ ଯେତେବେଲେ ପହଞ୍ଚି ନାଇଁ ପାରିଲି, 6-7 ଦିନ ତାପରେ ୱେଟିଂ କଲି ଘରେ ଯେ ମୋତେ ଡାକବେ କାଁ ବୋଲି। ତାପରେ ମ୍ୟାନେଜର ଆଜ୍ଞା ବି ଫୋନ୍ ନାଇଁ କଲେ ମୋତେ ଯେ ବାବୁ ଆସିବ କି କାଣା ବୋଲି। ଯଦି ମୋର ଭୁଲ ଥିଲା ବି କି ଜାଣା ବି ହେଲା, ସପୋଜ ଧରି ନଉନ୍, ମୋତେ ସେହି ଜାଗାକେ ଡାକି କରି ମୁଇଁ ଯାଇଥିତି ଆର ଦିନ ହେଲେ ଆଜ୍ଞା ମୋତେ ଫୋନ୍ କରିଥିଲେ ଯେହେତୁ
ଆଜ୍ଞା। ତାର ସମାଧାନ ବାଟରେ ବି ଖୋଜିଥିଲେ ବାହାରିଥିଲେ।
କରାହେଇଥିତା ଆଜ୍ଞା। ଯେହେତୁ ଗୁରୁ ହଉଛନ୍ ଆମର କିମ୍ବା ମ୍ୟାନେଜର ହଉଛନ୍, ଯେହେତୁ ଆମ ଘରୁ ଆସୁଛୁ ଆମେ ପ୍ରୋଗ୍ରାମ କରବାର୍ ଲାଗି, ସେହି ଜାଗାରେ ଆମର ବାପା ମା ସେମାନେ ହେଲେ ତ ସେମାନେ ଦଣ୍ଡିତ କରବାର୍ ତାଙ୍କର ଥିଲା, ଯଦି ଆମର ଭୁଲ ଥିଲା କି କାଣା ଥିଲା ସେଟା।
ଆଜ୍ଞା।
ତ ସେମାନେ ଫୋନ୍ ଫାନ୍ ନାଇଁ କଲେ ଯେତେବେଲେ ଆଜ୍ଞା। ତାପରେ ମୁଇଁ ନେକ୍ସଟ ଟାଇମ୍ ଏତକର ଗୁରୁଙ୍କୁ ପଚାରିଲି ଯେ ଆଜ୍ଞା କାଣା କର୍ମି ବୋଇଲେ, ତମେ ଦିନେ ଆସ କଥା ଲାଗ୍ମା କହିଲେ। ତ ପ୍ରଡ୍ୟୁସର ଆଜ୍ଞା ଗୁରୁ ଆଜ୍ଞା ଥିଲେ, ମୁଇଁ ଯାଇଥିଲି ଖରଜୁରା ଯାଇଥିଲି ଆଉ ସେନେ କଥା ଲାଗଲୁ ଯେ ଆଜ୍ଞା ମୁଇଁ କାଣା କର୍ମି ଏବେ କହିଲି ଯେ ନାଇଁ ସେମାନେ ତ କହୁଛନ୍, ଶେଷଦେବ କହୁଛନ୍ ଯେ ଯଶବନ୍ତ ନାଚିଲେ ମୁଇଁ ନାଇଁ ନାଚେ ବୋଲୁଛନ୍, ଆଉ କେନ୍ତା କର୍ମା, ଏଇଟା ଗୋଟେ ଅଲଗା ପାର୍ଟିଟେ କରୁଁ ଆଉ ତମେ ସେଥିରେ ରହିଯାଅ ବୋଇଲେ। ନାଇଁ ଆଜ୍ଞା, ଅଲଗା ପାର୍ଟି କଲେ ମୁଇଁ ଯଦି ସେଥିରେ ରହିଲି ବୋଇଲେ ତ ଏଇଟା ଏଗନେଷ୍ଟ ହେଲା ଟାଇପ୍ର ହେବା ନା, ଆଉ ଏଇଟା ଭଲ୍ ନାଇଁ ପଡ଼େ। ମୁଇଁ ଆପଣଙ୍କୁ ଅନୁମତି ମାଗୁଛେ ଆର୍ ମୁଇଁ ଯେନ୍ ଆଡ଼େ ବି ଆପଣଙ୍କର ନୁ ଯେହେତୁ ଗୋଟେ ମୁଇଁ କଳା ଶିଖିଛେ, ଆପଣଙ୍କର ଲାଗି ବୋଲିକରି ଏତ୍କି ଦୂର ଆସିପାରିଛେ, ସେଇ ମା ମାତୃଶକ୍ତିଙ୍କର ଦୟାରୁ, ସେଇ ମା ମାତୃଶକ୍ତିଙ୍କର ପାଦ ତଳେ ମୋର କୋଟି କୋଟି ବିନମ୍ରତା କିମ୍ବା ନତମସ୍ତକ। ଗର୍ବ ନାଇଁ କରେ ଆଜ୍ଞା, ଯେହେତୁ ତାକର ଲାଗି ଏତ୍କି ଦୂର ମୁଇଁ ଆସିପାରିଛେ କିମ୍ବା ସେଇ ଗୁରୁଙ୍କର ଲାଗି।
ନିହାତି ନିହାତି।
ତ ମୁଇଁ କହିଲି, ଗୁରୁ ବି ମୋତେ କହିଲେ ଠିକ୍ ଅଛି ବାବୁ, ତୁମେ ଅଲଗା ଯେନ୍ ଜାଗାରେ ବି ଯାଉଛ ସେନେ ଠିକ୍ ଅଛି, ଭଲ୍ ଜାଗାରେ ରୁହ, ଭଲ୍ ରୋଲ୍ କର, ଆମକୁ ଗର୍ବ ଲାଗ୍ବା କହିଲେ। ତ ଯେତେବେଲେ ଠିକ୍ ଅଛି ଆଜ୍ଞା କହିଲି, ଗୁରୁଙ୍କର ପାଦ ଛୁଇଁକରି ମୁଇଁ ଯେତେବେଲେ ଆସିଲି ଆଜ୍ଞା, ମୁଇଁ ସମ୍ଭଲେଇ ନାଇଁ ପାରିଲି। ଆଉ ଆଗ ଯେନ୍ ସ୍ନେହ ଭାବ ଯେନ୍ଟା ଏଇଟା ମାନେ ଥିସି ଟିକେ ବହୁତ ବାଧସି ଆଜ୍ଞା।
ଭାବ ବିହ୍ୱଳ
ତ ହଁ, ଭାବ ବିହଳ ହେଇକରି ଗୁରୁ ବି ବହୁତ ଟିକେ କାନ୍ଦିଲେ ପୁରା, ମୁଇଁ ବି ଏନ୍ତା କାନ୍ଦିଲି ବହୁତ ଟିକେ, ଏନ୍ତା କରି ପାର୍ଟି ଛାଡ଼ିକିରି ପଲେଇ ଆସିଛେ ଆଜ୍ଞା।
କିନ୍ତୁ ଦର୍ଶକମାନଙ୍କର
ହଁ, ଦର୍ଶକମାନଙ୍କୁ ଏଇଟା ଜଣେଇ ଦେବାର୍ ଲାଗି ଚାହୁଁଥିଲି ମୁଇଁ ଯେ କମେଣ୍ଟ ବି ବହୁତ ଟିକେ କରୁଛନ୍ ଦର୍ଶକ ଆଜ୍ଞା ମାନେ
ଆମର ଚ୍ୟାନେଲରେ ବି କମେଣ୍ଟ ଆସୁଛେ
ଆଜ୍ଞା। ତ ତାକର ଦର୍ଶକ ମାନଙ୍କର ଲାଗି ଆଜି ଆମେ ଏତେ ବଡ଼ ଲୋକ ଆଜ୍ଞା।
ଆଜ୍ଞା। କିଏ ବୋଲୁଛେ କାହିଁ ଲାଗି ଅଲଗା ଅଲଗା ହେଇଗଲେ,
ହଁ, ଆଉ କିଏ ଏନ୍ତା କମେଣ୍ଟ ମାନେ ବି କରୁଛନ୍, ମୁଇଁ ଦେଖିଛେ ଆଜ୍ଞା ବହୁତ ଟିକେ ଯେ ଯଶବନ୍ତକେ ଗହଡ଼ି ଦେଲେ ପାର୍ଟିରୁ। ତ ଆଜ୍ଞା ମୁଇଁ ଗୋଟେ କମେଣ୍ଟ ବି ଦେଖିଥିଲି ଯେନ୍ତା କହିଥିଲି ଯେ କାଁ ଥିଲା ଏଇ ଯଶବନ୍ତକେ ପାର୍ଟିରୁ ଗଲେ କିମ୍ବା ଆଉଟ୍ କଲ। ତ ଆମର ଗୋଟେ ଲଭଲି ଚ୍ୟାନେଲ୍ ଅଛନ୍, ମାତୃଶକ୍ତି ଭିଡ଼ିଓ ଯିଏ ସୁଟିଂ କରସନ୍, ମାତୃଶକ୍ତି ଡଣ୍ଡର ଭିଡ଼ିଓ ସୁଟିଂ କରି ଛାଡ଼ସନ୍, ସେମାନେ ହଉଛନ୍ ନୀଲ ଛତ୍ରିଆ, ଲଭଲି ଚ୍ୟାନେଲ୍ ବାଲା, ଯେ କହିଥିଲେ ନାଇଁ ଯଶବନ୍ତକେ ଗହଡ଼ି ଦେଲେ ଆଉ ନାଇଁ ଆସନ୍। ଯେ ସେମାନେ ବି କାଣା ଭାବିକରି ଏନ୍ତା କରୁଛନ୍। ଆଉ ଗୋଟେ ଜିନିଷ ବି ମୁଇଁ ଦେଖିଛେ, ଥମ୍ବନେଲ୍ ବି ଦେଇଥିଲି ଯେ ଯଶବନ୍ତ ରାଧାକେ ଟକ୍କର ଦେବାର୍ ଲାଗି ରଜିନ ରାଧା, ସେଟା ହେଇପାରେ, ମୁଇଁ ବୋଇଲେ ନୁହେଁ କଥା ଆଜ୍ଞା, ମନୁ ଆଉ ବଡ଼ ବଡ଼ ଷ୍ଟାର ମାନେ ଅଛନ୍, ହଁ, ସେଇ ଭଗବାନଙ୍କର ଦୟାରୁ ସେମାନେ ବି କେନ୍ତା କରି ଆଗକେ ଯାଉନ୍, ସେଟା ଭଲ୍ କଥା।
ତାହାରୁ ବଡ଼ା ତାହାରୁ ବଡ଼ା ଅଛି।
ହେଲେ ଏନ୍ତା କମେଣ୍ଟ ମାନେ ଏନ୍ତା ରିପ୍ଲାଏ ଦେବାଟା ଭୁଲ ଆଜ୍ଞା।
ନିହାତି ଭାବେ ଶକ୍ତ ଧକ୍କା ଭଳିଆ ଲାଗ୍ସି, ଯେହେତୁ ଗୋଟେ ଜାଗାରେ ଥିଲେ ଆପଣ।
ଆଜ୍ଞା ହଁ ହଁ, ମୁଇଁ ଆଜ୍ଞା ସେନୁ ସାଇଡ଼୍ ହେଇକରି ବି ମୁଇଁ ଯେହେତୁ ଗୁରୁଙ୍କର ଅନୁମତି ମାଗିକରି ଗୁରୁଙ୍କରନୁ ଆସିଯାଏ ମୁଇଁ, ଆଉ ସେମାନେ କହିଲେ ଯେତେବେଳେ ତୁମେ ଭଲ୍ ଜାଗାରେ ରୁହ, ଭଲ୍ କଳା ପ୍ରଦର୍ଶନ କର ବୋଇଲେ, ତ ମୁଇଁ ଶତ୍ରୁତା ଭାବ ମୋର ହେନ୍ତା କାହାରି ରୂପରେ ମୋର ହେନ୍ତା ନାଇଁନ ଆଜ୍ଞା।
ଆମେ ନିହାତି ଆଜ୍ଞା ଗୋଟେ କଳାକାରର ନିହାତି ହେ ମନୋଭାବ ରହିବାର ଦରକାର।
ହଁ ହଁ, ତ ଘରଟେ ବନାବାର୍ ଲାଗି ଗଲେ ବହୁତ ଜିନିଷ ଦରକାର ହେସି, ଭାଙ୍ଗବାର୍ ଲାଗି ଗଲେ ସଡ଼ନ୍ ଭାଙ୍ଗି ଯାଏସି। ତ ସେନ୍ତା ବି କିଛି ନାଇଁ ସେ, ଯେହେତୁ ମୁଇଁ ବି ଅଛେ, ସେମାନେ ବି ତାଙ୍କର ପ୍ରୋଗ୍ରାମ ବି ଚାଲିଛେ, ତ କଳାକାର ଆମେ ମୁଇଁ ଗୋଟେ ପରିବାର ବୋଲି ଭାବସି ଆଜ୍ଞା। ତ ସେମାନେ ଶତ୍ରୁତା ଭାବ ରଖିକରି ଏନ୍ତା ରିପ୍ଲାଏ ଦଉଛନ୍, ତାପରେ ଥମ୍ବନେଲ୍ ବି ଏନ୍ତା ଦଉଛନ୍ ଯେ ଯଶବନ୍ତ ରାଧାକେ ଟକ୍କର ଦେବାର୍ ଲାଗି ରଜିନ ରାଧା ଏନ୍ତା ଆସିଲେନ। ହଁ, ସେଟା ହେଇପାରେ, ଭଗବାନଙ୍କର ଦୟାରୁ ସେଇ ଭାଇ ବି ଆଗକେ ଯାଉନ୍, ଯେହେତୁ ସେମାନେ ଗୋଟେ କଳାକାର। ବାକି ଏନ୍ତା ରିପ୍ଲାଏ ଦେବାଟା ଭୁଲ ହେ ସେଟା
ଆପଣଙ୍କର ଡଣ୍ ଯେନ୍ତା ହାଇଲାଇଟ୍ ଚାଲିଛେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରୁଛେ ଯେ ଯଶବନ୍ତ କାଁ କରି ମାନେ ପାର୍ଟି ଛାଡ଼ିଦେଲେ ଆଉ ଆର୍ ଆସିବେ କି ନେଇ ଆସନ୍, ଏନ୍ତା କମେଣ୍ଟ ମାନେ ବି ଆମର ଚ୍ୟାନେଲ୍ ମାନକେ ଆସୁଛେ।
ଆଜ୍ଞା। ହଁ ଆଜ୍ଞା।
କିଏ ବୋଲୁଛେ କାଁ ହେଲେ ଛାଡ଼ିଦେଲେ, ଆଉ ଜଣେ ବୋଲୁଛେ ଆସିବେ କି ନେଇ ଆସନ୍, ଫେର୍ ମଝିରେ କେବେ ଭେଟଘାଟ ହେବେ କି ନେଇ ହନ୍, ଏନ୍ତା ସବୁ ଚାଲିଛେ।
ଆଜ୍ଞା, କାଁ ଥିଲା ଏ ପାର୍ଟି ଛାଡ଼ବାର୍ ମାନେ ହେଟା ତ କହିଲି ଆଜ୍ଞା ଆପଣଙ୍କୁ, ଏନ୍ତା ଏନ୍ତା ହେଇଛି, ଟିକେ ଝଗଡ଼ା ହେଲା। ତାପରେ ମୋତେ ଟିକେ ଆଜ୍ଞା ନାଇଁ ଭଲ୍ ଲାଗେ ସେଇ ଜିନିଷ୍। କାଣା କି ମୁଇଁ ସେହି ଆଜ୍ଞାକୁ କହିଥିଲି ବି, ଶେଷଦେବ ଆଜ୍ଞା ଯିଏ କୃଷ୍ଣ ଅଛନ୍, ଯେ ତୁମେ ତୁମର ଫାଷ୍ଟ ସିନ୍ରେ ଯାଉଛ ସମ୍ବଲପୁରୀ ଡାଇରେକ୍ଟ ଗୀତ ଗୋ ଚଲବା ସେଟା। ଯେତେବେଲେ ଆମେ କୁଞ୍ଜଘର କରୁଛୁ ରାଧାକୃଷ୍ଣ ପ୍ରଶ୍ନ ଉତ୍ତର ହେବାର ଚାହି, ସେଇ ସ୍ୱରରେ ଗାଇଲେ ଚଲବା, ୱାର୍ଡ଼ ଟିକେ ଚେଞ୍ଜ ହଉ। ଆଉ ସେଇ ଜାଗାରେ ତୋର ଏନ୍ତା ବେୱଫା ଆମର ଦରକାର ନାହିଁ ଯେ ବେୱଫା କେତେବେଲେ ହେଲେ ରାଧା ଆଜ୍ଞା, ଯେହେତୁ ରାଧା ହଉଛନ୍ ଜଗତର ମାତା, ତାଙ୍କର ନାଁରେ ରାଧାକୃଷ୍ଣ ତାଙ୍କର ପବିତ୍ର ପ୍ରେମ ଅଛି। ତାଙ୍କର ଯଦି ଖରାପ ସମ୍ପର୍କ ଥିତା, ଖରାପ ପ୍ରେମ ଯଦି ଥିତା ଆଜ୍ଞା, ହଁ ଅନେକ ଯୁଗରେ ସେମାନେ ଅନେକ ଅବତାର ନେଇଛନ୍। କିମ୍ବା ଯେତେବେଳେ ଆମର କୁଞ୍ଜଘର ଯେନ୍ ଟାଇମ୍ରେ ଷ୍ଟାର୍ଟ ହଉଥିଲା, ମୁଇଁ ବହୁତ ସହି ଆସିଥିଲି ଆଜ୍ଞା। ସେଇ ଆଜ୍ଞା ତାଙ୍କର ଇଚ୍ଛାରେ କରୁଛନ୍, ସେଟା ତାହାକୁ ଭଲ ଲାଗୁଛି ଶେଷଦେବ ଆଜ୍ଞା, ତାହାକୁ ମୁଇଁ କିଛି ଏନ୍ତା ରିକ୍ୱେଷ୍ଟ ବି ନାଇଁ କରବାର୍। ଯେହେତୁ ଏବେ ମୁଇଁ ପାର୍ଟିରେ ନାଇଁ ନ, ଆଗରୁ କରୁଥିଲି, କାହିଁଲେ ମୁଇଁ ସେଇ ଜାଗାରେ ଥିଲି, ଏଇଟା ଭଲ ନାଇଁ ହୁଏ ବୋଲିକରି ତାଙ୍କର ଭଲର ଲାଗି ମୁଇଁ କହୁଥିଲି, କିମ୍ବା ସେମାନେ ସେଟା ବୁଝି ନାଇଁ ପାରିଲେ। କାହିଁଲେ ଦେଖୁନ୍, ଯେତେବେଳେ ଆମର କୁଞ୍ଜଘର ହୁଏ, ତୁମେ ମୋତେ ଛାଡ଼ିକରି ଚନ୍ଦ୍ରସେନାଙ୍କୁ ବିବାହ ହେଲ, ତୁମେ ଗୋଟେ ବିଟପି, ତୁମେ ଗୋଟେ ଏନ୍ତା ସେନ୍ତା, ତୁମେ ଗୋଟେ ବେୱାଫା ସ୍ତ୍ରୀ। ଯେ ବେୱାଫା କେତେବେଳେ ରାଧା ହେଲେ ଆଜ୍ଞା? ପୂର୍ବେ ନୀଳସେନୀ କନ୍ୟା ନାମରେ ବିଷ୍ଣୁଙ୍କୁ ବର ପାଇବା ଆଶାରେ ହର ସେବା କରନ୍ତି ନିରନ୍ତରେ, ଯେ ମନୁରୁ ସେ ଦେଖି ଲୋଭ ବଶରେ ସେ କନ୍ୟାକୁ କଳା କଟାଳ ଅଞ୍ଚଳ ଧରିଣ ମାଗନ୍ତେ ରମଣ, ସେ କନ୍ୟା ହୋଇଣ ବ୍ୟାକୁଳ। ତାପରେ ସେହି ଯେତେବେଳେ ନୀଳସେନୀ ଯେତେବେଳେ ଆମର ସେଇ ତପସ୍ୟା କରୁଥିଲେ ବିଷ୍ଣୁଙ୍କୁ ବର ରୂପରେ ପାଇବାର ଲାଗି କିମ୍ବା ସ୍ୱାମୀ ରୂପରେ ପାଇବାର ଲାଗି ଶିବଙ୍କର ତପସ୍ୟା କରୁଥିଲେ, ହେଲେ ମନୁ ଋଷି ଆସିକରି ସେଇ ତପ ଯେତେବେଳେ ଭଗ୍ନ କଲେ ଆଜ୍ଞା, ସେଇ ଟାଇମ୍ରେ ଝିଙ୍ଗାସ କରି କୋପେ ଦେଲେ ଗାଲି, ସେ କାଳି ତପ କଲେ ତପଶାଳୀ ପ୍ରସନ୍ନ ଗୋବିନ୍ଦ ଦେଲେ ବର। ସେଇ ପ୍ରଭୁ ବିଷ୍ଣୁ ଭଗବାନ କୃଷ୍ଣ ହଉଛନ୍ ତାଙ୍କର ଗୋଟେ ସ୍ୱରୂପ, ତ ସେମାନେ ସେଇ ଜିନିଷଟା କରିଛନ୍।
ଆଜ୍ଞା
ପ୍ରସନ୍ନ ଗୋବିନ୍ଦ ଦେଲେ ବର ଯେ ସୁବାହୁ ଦ୍ୱାପରେ ହେବୁ ତା ବର ଯେ ଚନ୍ଦ୍ରସେନା ନାମ ତୋର, ବିଷ୍ଣୁର ବଲ୍ଲଭୀ ନ ପାରିବୁ ବଲ୍ଲଭୀ ପାମରରେ ଚାହିଁଯିବ ଦିନ ତୋର। ତ ନିଜେ ସେଇ କାମ କରିଛନ୍, ଆର୍ ସେଇ ଜାଗାରେ ଅସତୀ କେନ୍ତା କରି ରାଧା ଫିରେଲେ, ବେୱଫା କେନ୍ତା କରି ହେଲେ ଆଜ୍ଞା?
ଆଜ୍ଞା ଆଜ୍ଞା।
ଯେତେବେଳେ ରାଧା କୃଷ୍ଣଙ୍କର ଯଦି ଖରାପ ସମ୍ପର୍କ ଥିତା ଆଜ୍ଞା, ଯେ ଗୋଟେ ବନ୍ଧ୍ୟା ସ୍ତ୍ରୀ କିମ୍ବା ବିଟପୀ ସ୍ତ୍ରୀକେ ଦେଖିଲେ ମୁହଁ ଚାହିଁଲେ ଭଲ ନାହିଁ ବୋଲି କହେସନ୍, ହେଲେ ସେଇ ରାଧା କୃଷ୍ଣଙ୍କୁ କାଁ ହେଲା ମନ୍ଦିର ଭିତରେ ରଖିକରି ପୂଜା କରୁଛନ୍ ଲୋକମାନେ, ଭଗବାନ ବୋଲି ମାନୁଛନ୍ କି ନୁହେଁ ଆଜ୍ଞା?
ମାନୁଛ। ପୁରା ପୁରା ନିହାତି ଭାବେ।
ଗୋଟେ ବନ୍ଧ୍ୟା ସ୍ତ୍ରୀକେ କିମ୍ବା ବିଟପୀ ସ୍ତ୍ରୀକେ ଆମେ ତ ଘୃଣା କରୁଛୁ ନା ଆଜ୍ଞା, ହେଲେ ତାଙ୍କୁ କାଁ ହେଲା ମନ୍ଦିର ଭିତରେ ନେଇକରି ପୂଜା କରୁଛନ୍ ଯଦି ତାଙ୍କର ଖରାପ ସମ୍ପର୍କ ଥିତା। ରାଧା ଅସତୀ କେନ୍ତା କରି ହେଲେ? ଯେତେବେଳେ ତ୍ରେତୟା ଯୁଗରେ ସତ୍ୟ କରିଥିଲେ ଶ୍ରୀରାମଚନ୍ଦ୍ରଙ୍କର ପାଖରେ ଆଜ୍ଞା, ଯେତେବେଳେ ସେମାନେ ଅଗ୍ନିରେ ପରୀକ୍ଷା କଲେ ଶ୍ରୀରାମଚନ୍ଦ୍ର ଭଗବାନ, ସେମାନେ ପାତାଳପୁରକେ ପଲେଇଗଲେ। ଫେରାର ଯୁଗରେ କୃଷ୍ଣ ସତ୍ୟ କରିଥିଲେ ଯେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନଙ୍କର ମୁହଁ ନାଇଁ ଚାହିଁବାର ତକ ମୁଇଁ ଆଖି ନାଇଁ ଦେଖେ ବୋଲିଥିଲେ। ଯେତେବେଳେ ଜନ୍ମ ହେଲେ ରାଧା 3 ଦିନ 3 ରାତ ଆଖି ନାଇଁ ଦେଖି, ତାପରେ ନାରଦ ଆସିକରି ଯେତେବେଳେ କହିଲେ ସେହି ଟାଇମ୍ରେ ଆଖି ଦେଖିଛନ୍ ଆଜ୍ଞା।
କିଏ ଜଣେ ଆମର ସାଙ୍ଗେ ଫୋନରେ ଜୁଡ଼ିଛନ୍, ଦେଖମା ସେ କିଏ ଯେ।
ହଁ ଆଜ୍ଞା।
ହ୍ୟାଲୋ।
ହଁ।
ହଁ ଆଜ୍ଞା, କେନୁ କହୁଛନ୍?
ମୁଇଁ ତୁଣ୍ଡୁମାଲରୁ ରବି ନାୟକ କହୁଛି ଆଜ୍ଞା।
ଦୁମଦୁମାରୁ ରବି ନାୟକ?
ନାଇଁ, ତୁଣ୍ଡୁମାଲ, ତୁଣ୍ଡୁମାଲ।
ଓ ତୁଣ୍ଡୁମାଲ।
ହଁ।
କେନ୍ ଆଡ଼େ ଅଛେ ଏଇଟା?
ବୌଦ୍ଧ ଜିଲ୍ଲା, କଣ୍ଟାମାଲ ବ୍ଲକ, ଘିକୁଣ୍ଡି ପଞ୍ଚାୟତ।
ଆଚ୍ଛା, କେନ୍ତା ଅଛନ୍ ସାର୍?
ଆଜ୍ଞା, ଭଲ ଅଛେ।
ଆଜ୍ଞା, ଆଜି ଆମର ସାଙ୍ଗେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଯଶୋବନ୍ତ ରାଧା ଅଛନ୍।
ହଁ। ହଁ, ଦଉନ୍ ଆଜ୍ଞା ଟିକେ।
ଆଜ୍ଞା, କଥା ହୁଅନ୍ତୁ ଆମର ସାଙ୍ଗେ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ହଁ, ଆପଣ କେନ୍ତା, ଭଲ ଅଛନ୍ ତ?
ହଁ ଆଜ୍ଞା, ଭଲ ଅଛନ୍। ଆପଣ ସମସ୍ତେ ଭଲ ଅଛନ୍?
ଆପଣଙ୍କର ଗୀତ ଟିକେ ଆମେ ଶୁଣବାର ଇଚ୍ଛା କରିଛୁଁ।
ହଁ ଆଜ୍ଞା।
କେନ୍?
କେନ୍?
ଯେନ୍ଟା ଆପଣଙ୍କର ଭଲ ଫେଭରେଟ୍ ଗୀତ ଟିକେ ଶୁଣନ୍।
ଠିକ ଠିକ ଠିକ।
ହଁ, ଫେଭରାଇଟ୍ ବୋଇଲେ ଏବେ ତ ଯେନ୍ଟା ଚହଳ ସୃଷ୍ଟି କରିଛେ ଆଜ୍ଞା, ଆମର୍ MLB star ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ଟା ଛଡ଼ା ହେଇଛେ,
ଆଜ୍ଞା। ହଁ, ହେଟା।
ହେଇଛେ ଅନ୍ଧାର।
ହେଇଛେ ଅନ୍ଧାର ଲାଗୁଛେ ଡର।
ହଁ,
ଠିକ୍ ଅଛେ, ଶୁଣୁନ୍ ଆଜ୍ଞା।
ହଉ।
ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ମତେ ହେବା ଚୁର, ହେ ମାମୁଁ ଗୋ ମୋର, କେନ୍ତା କରି ମୁଇଁ ଏକେଲା ଯିମି ମାମୁଁ ଗୋ, ନେଇ ଛାଡ଼ ଗୋ ଖଣେ ଦୂର। ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ମତେ ହେବାକୁ ଚୁର, ହେ ମାମୁଁ ଗୋ ମୋର, କେନ୍ତା କରି ମୁଇଁ ଏକେଲା ଯିମି ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ମୁଇଁ ଏକେଲା ଯିମି ନେଇ ଛାଡ଼ ଗୋ ଖଣେ ଦୂର।
16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ବଢ଼େ ଉତ୍ପତିଆ, ଉଠେଇ ନେବେ ଗଇନୁ। ତୋର ପାହାତଲେ ମୁଡ଼ିଆ ମାରୁଚେ, ତୋର ପାହାତଲେ ମୁଡ଼ିଆ ମାରୁଚେ, ହେ ମୁଇଁ କରୁଚେ ଲକ୍ଷେ ଜୁହାର। କେନ୍ତା କରି ମୁଇଁ ଏକେଲା ଜିମି, ନେଇ ଛାଡ଼ ଗୋ ଖଣେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ମୁଇଁ ଏକେଲା ଜିମି, ନେଇ ଛାଡ଼ ଗୋ ଖଣେ ଦୂର।
ବହୁତ ବହୁତ ବଢ଼ିଆ ଗୀତ ଗାଇଲେ ଆଜ୍ଞା।
ଆଜ୍ଞା।
ସେ ଗୀତ ଯେତେ ଥର ଶୁଣିଲେ ବି ମାନେ ଆହୁରି ଶୁଣ ଭଳିଆ ଲାଗ୍ସି।
ହଁ ଆଜ୍ଞା।
ଆଉ ଯିଏ ଫୋନ୍ କଲ୍ କରିଥିଲେ ତାଙ୍କୁ ବି ନିହାତି ଭାବେ ଗୀତଟା ଭଲ ଲାଗିଥିବ।
ଆଜ୍ଞା।
ତ ଗୋଟେ କଥା ଆଜ୍ଞା, ଆପଣ ତ ବହୁତ ଦିନ ଧରିକିରି ମାତୃଶକ୍ତି ଦଣ୍ଡ ନୃତ୍ୟରେ ରାଧା ଭୂମିକାରେ ଅଭିନୟ କରିସାରିଛନ୍।
ହଁ ଆଜ୍ଞା।
ତ ବର୍ତ୍ତମାନ ଇହାଦେ ମାନେ କେନ୍ ଗ୍ରୁପରେ ଅଛ?
ଏବେ ମୁଇଁ ଅଛେ ଆଜ୍ଞା ଆମର ଜୟ ମା ଦକ୍ଷିଣକାଳୀ ଟାର୍ଗେଟ୍ ଡଣ୍ଡ, ଆଗରୁ ଯେନ୍ଟା ଥିଲା ପୁରୁଣା ପାଏନ୍ର, ସେଥିରେ ମ୍ୟାନେଜର ଆଉ ରାଧା ଭୂମିକାରେ ଯିଏ ବି ଆଗରୁ ଅଭିନୟ କରୁଥିଲେ କୁନା ବାଗର୍ତ୍ତି, ସେଇ ଆଜ୍ଞାଙ୍କର ପାର୍ଟିରେ ମୁଇଁ ଏବେ ଅଭିନୟ କରୁଛେ। ଏବେ ଭଲ୍ ଚାଲିଛେ ଆଜ୍ଞା, ପ୍ରୋଗ୍ରାମ୍ ବହୁତ ବଢ଼ିଆ ଚାଲିଛେ।
ବର୍ତ୍ତମାନ ଆପଣ ଟାର୍ଗେଟ ଦଣ୍ଡ ନୃତ୍ୟରେ ରାଧା ଭୂମିକାରେ ଅଭିନୟ କରୁଛନ୍।
ହଁ ଆଜ୍ଞା। ହଁ।
ତ ଦଣ୍ଡ ବିଭିନ୍ନ ପ୍ରକାର ଅଛି ଆଜ୍ଞା।
ହଁ ଆଜ୍ଞା।
ମାନେ ପୌରାଣିକ ଯୁଗରୁ ଲୋକମାନେ ଆଜି ପର୍ଯ୍ୟନ୍ତ ବି ଦଣ୍ଡ ପଶ୍ଚିମ ଓଡ଼ିଶାରେ କଳା ଜଗତରେ ବଞ୍ଚିକିରି ଅଛି, ଆଉ ଦର୍ଶକ ବି ତାହାକେ ନିହାତି ଭାବେ ଦେଖୁଛନ୍।
ଅଛି ଆଜ୍ଞା। ଆଜ୍ଞା।
ତ କେନ୍ ଟାଇପ୍ର ଦଣ୍ଡ ହେଲେ ମାନେ ଘରେ ସମସ୍ତେ ବସିକିରି ମା ବହେନ ଦେଖିପାରତେ, ଆଉ କେନ୍ତା ହେଲେ ଗୋଟେ ଶିଖବାର ଜିନିଷଟା ତାମାନେ ସମାଜକେ ଆସ୍ତା, ସେଟା ଟିକେ ଜାଣ।
ଆଜ୍ଞା, ଏବେ ଯେନ୍ଟା କରୁଛୁ ଆଜ୍ଞା ଆମେ ଲୀଳା ଦଣ୍ଡ ପ୍ରଥମ ଭେଟ ଯେନ୍ଟା କରୁଛୁ ରାଧାକୃଷ୍ଣଙ୍କର, ତ ଦର୍ଶକମାନଙ୍କର ଆମର 5 ମନ 25ଟା ପ୍ରକୃତି ଯେନ୍ଟା ଥିସି ଆଜ୍ଞା, ସେଟା ଆମର ସମ୍ବଲପୁରୀ ଏନ୍ତା ଗୋଟେ କଥା ଆକାରେ ହେଲେ ଦର୍ଶକମାନେ ଚାହିଁବେ, ଅନେକ ଲୋକ ସମ୍ବଲପୁରୀ ଗୀତ ଚାହିଁବେ, କିଏ ପୌରାଣିକ ଶୁଣବାର୍ ଲାଗି ଚାହିଁବେ। ହେଲେ ଆଜ୍ଞା ସମସ୍ତଙ୍କର ମନକେ ଯେନ୍ତା ହିଁ ପୁରା ଖୁସ୍ କରିପାରୁଥିବାର ସେ ହିସାବରେ କଲେ ଭଲ୍। ସମ୍ବଲପୁରୀ ଗାଇବାର ଜାଗା ଅଛି ଆଜ୍ଞା, ଯେ ସେଇ ସ୍ୱରରେ ଗାଇମା, ୱାର୍ଡ଼ ଚେଞ୍ଜ କରବାର ହଉଥିବା କଥା। ଡାଇରେକ୍ଟ ସମ୍ବଲପୁରୀ ଗାଇଲେ କିଛି ମହତ୍ଵ ନାଇଁ ରହେ। ମୋର୍ ଭିତରୁ ଏଇଟା କହୁଛେ ଆଜ୍ଞା, ମୋର୍ ଯାହା ଭାବନା ଶକ୍ତି ଅଛେ, ମୋର୍ ଗୁରୁଙ୍କର୍ନୁ ମୁଇଁ ଯାହା ଶିଖିଛେଁ, ତାଙ୍କର୍ ଲାଗି ଆଜି ଏଠି ମୁଇଁ ପରିଚିତ ହେଇପାରିଛେଁ ସେ ଆଜ୍ଞା ମାନେ। ତ ଆମର୍ ଶେଷଦେବ କାଣା କରନ୍ ସେଇ ଟାଇମ୍ରେ ଡାଇରେକ୍ଟ ସମ୍ବଲପୁରୀ ଗାଇକରି ବୁଢ଼ା ହୁଡ଼ାର ଗଲା ରାତି ହେଲା ଝମେଲା, ରିକ୍ସାବାଲା ଚୁମା ଦେଇରେ ଧନ ତମର ସେଠାନେ ରହିଛେ ମନ କେନ୍ଠାନେ, ୱାର୍ଡ଼ ତାମାନେ ଟିକେ ଇଟା ଏପଟ ସେପଟ ହେଇଯାଉଛି। ତ ସେଟା ମାନେ ମୁଇଁ ଭାବେ ଆଉ ମୁଇଁ କହେ, ତାଙ୍କର ସପୋର୍ଟିଂରେ କହେ, ତମେ ନାଇଁ ଏନ୍ତା କର ଯେ ତମେ ଗୋଟେ କୃଷ୍ଣ ରୋଲ୍ କରୁଛ, କାଣା କହିବେ। ତ ସେମାନେ ନାଇଁ ଭାବି ପାରିଲେ ମୁଇଁ ସମ୍ବଲପୁରୀ ଗାଇଲେ ତୁ ସହି ନାଇଁ ପାରୁ। ଏଇଟା ସତ୍ କଥା, ତମର ଭାବନା ଶକ୍ତି ଯେତ୍କି ଅଛି, ତମେ ଯାହା ବୁଝିଛ ଠିକ୍ ହେ ବୋଇଲେ ଆଗରୁ ସେଟା କହୁଥିଲି ଆଜ୍ଞା। ସେଥିର୍ଲାଗି ହେଇ ସମ୍ବଲପୁରୀ ଲାଗି ହିଁ ଝଗଡ଼ା ହେଇଛେ ଆଜ୍ଞା।
ତାପରେ ଆପଣଙ୍କର ଏପଟ ସେପଟ ହେଇଛି।
ଏପଟ ସେପଟ, ନହେଲେ କିଛି ଶତ୍ରୁତା ତାଙ୍କର ସାଙ୍ଗେ ମୋର ବି ନାଇଁନ। ଏବେ ବି ଯେତେବେଲେ ମୁଇଁ ସାଇଡ଼୍ ବି ହେଲି ଆଜ୍ଞା ସେଇ ପାର୍ଟିରୁ, ମୋର୍ ଭିତରେ ମୁଇଁ ହେନ୍ତା 1% ବି ନାଇଁ ଭାବି ଯେ କେନ୍ ପିଲାର ସାଙ୍ଗେ ମୋର୍ ଶତ୍ରୁତା ଅଛେ ବୋଲିକରି। ତାଙ୍କର୍ ସାଙ୍ଗେ ବି ମୋର୍ ଶତ୍ରୁତା ଅଛେ କି କାଣା ବୋଲି ଏନ୍ତା କିଛି ନାଇଁ ଭାବି। ହେଲେ ସେମାନେ ମୁଇଁ ଯାହା ଦେଖବାକେ ଏବେ ପାଉଛେ ଆଜ୍ଞା, ଅଡ଼ିଏନ୍ସ ବି କହୁଛନ୍, କମେଣ୍ଟ ମାନେ ବି କରୁଛନ୍ ଯେ ମୁଇଁ ଦେଖୁଛେ ଯେ ତୋର୍ ଏନ୍ତା ରାଧା ଗୋଟେ ପଠାଲିନ ମୁଇଁ, ତୁଇ ଦିନେ ଦୁଇ ଦିନ କରିଥାଉ ୱେଟିଂ, ତୋର ଏନ୍ତା ରାଧା ଗୋଟେ କଲିନ। ତ ରାଧା ଆଜ୍ଞା ସୁମେଧା, ଶରଧା ଆଉ ରାଧା, ସେଇ ଭିତରୁ ରାଧା ହଉଛନ୍ ଜଣେ, ଯିଏକି ଗୋପପୁରରେ ରାଧା ଜଣେ। ତ ଗୋପପୁରରେ କେତେଟା ରାଧା ଅଛନ୍ ଯେ ଆଜ୍ଞା ସେମାନେ ଆଉ ଗୋଟେ ରାଧା ସେଟିଂ କରୁଛନ୍
ତ କାଇଁ ହେଇ ଜାନମା ଆଜ୍ଞା ସେଟା କେନ୍ ରାଧାକେ କହୁଛନ୍, ସେଟା ଗୋଟେ ଅଲଗା ଭାଗ ହେ।
ଆଜ୍ଞା। ହଁ,
ସେ ଗାଇଲା ଲୋକ ସେଟା ଜାଣନ୍, ଆଉ ଆଗ୍କେ ଆର୍ କାଣା କହେମା ଟିକେ ଜାନମା।
ସେଟା କାହିଁ ଜାନୁ ଆଜ୍ଞା, ତାଙ୍କର ଭାବନା ଶକ୍ତି ତ ସେତ୍କି, ତାଙ୍କର ଭଲର ଲାଗି ମୁଇଁ କହୁଥିଲି ଆଜ୍ଞା। ହେଲେ ଯେହେତୁ ମୁଇଁ ପାର୍ଟିରୁ ଏବେ ବାହାରି ଗଲିନ, ମୋର ହେନ୍ତା କିଛି ନାଇଁନ, ଆଉ ସେନେ ଆର୍ କହେବାର୍ ମୋର ଆପତ୍ତି ବି ନାଇଁନ। ସେମାନେ ତାଙ୍କର କଳା ପ୍ରଦର୍ଶନ କେନ୍ତା କରି ଆଗକେ ବଢ଼େଇ ଚାଲୁନ୍, ହେଟା ମୋର୍ ଭାବନା। ହେଲେ ସେମାନେ ଗୋଟେ ମୋର୍ ଉପରେ ଶତ୍ରୁତା ଭାବ ରଖୁଛନ୍ ଯେ ତୋର ଏନ୍ତା ରାଧା ଗୋଟେ କଲିନ ସେଟିଂ, ସେଟା ତ କହିସାରିଛେ। ତାପରେ ଆର୍ ବି କମେଣ୍ଟ ମାନେ କରିଛନ୍ ଯେ ମୁଇଁ ନାଇଁ କହୁଥାଇ ଆଜ୍ଞା, ଏଇ କଥା ମାନେ କହେବାର୍ ଲାଗି ହିଁ ନାଇଁ ବି ଚାହୁଁଥାଇ, ଖାଲି ଅଡ଼ିଏନ୍ସ ମାନଙ୍କୁ ଜଣେଇ ଦେବାର୍ ଲାଗି, ଦର୍ଶକ ଆଜ୍ଞା ମାନଙ୍କୁ ପାର୍ଟି କାଁ ଥିଲା ଛାଡ଼ିଲି। ଆଜ୍ଞା ମାନେ ତ ଜାଣି ସାରିଥିବେ, ସେ କଥା ତ ଆଗରୁ କହି ସାରିଲିନ। ଆଉ ଏନ୍ତା କମେଣ୍ଟ ମାରେ ବି ଡାଇରେକ୍ଟଲି କରୁଛନ୍ ଯେ ତୁଇ ନାଇଁ ରହିଲେ କାଣା ପାର୍ଟି ନାଇଁ ଚଲେ ବୋଲି ମାତୃଶକ୍ତି ଭାବୁଥିଲ କାଁ, ଆର୍ ଶେଷଦେବ ଥିବାର ତକ୍ ମାତୃଶକ୍ତିରେ ଅଡ଼ି ନଡ଼ି ରାଧା ଗୋଟେ ଆଇଲେ ବି ଚଲବା। ଚଲବା ଆଜ୍ଞା, ସେଟା ନାଇଁ କହିବାର ଆମେ।
ମୁଇଁ ବୋଇଲେ ନୁହେଁ କଥା ବି ବଡ଼ ବଡ଼ ଲୋକମାନେ ଅଛନ୍, ହେଲେ କମେଣ୍ଟ କରବାଟା ଏନ୍ତା ଭୁଲ ଆଜ୍ଞା। ମୋର୍ ଜୀବନରେ ମୁଇଁ ନାଇଁ ଭାବି, ପାର୍ଟିରୁ ଯେତେବେଲେ ଆସିଲି ବି ମୁଇଁ ନାଇଁ ଭାବି ଯେ କିଏ ତାମାନେ ମୋର୍ ଶତ୍ରୁକେ ଏନ୍ତା ବୋଲିକରି। ପିଲାମାନେ ଯଦି ବି ମୋର୍ ଶତ୍ରୁ ହେଇଥିତେ, ମଙ୍ଗଳାପାଳିରେ ଏବେ ଗୋଟେ ପ୍ରୋଗ୍ରାମ୍ କଲୁ ଆଜ୍ଞା, ଯିଏକି ଆମର ଦାମୋଦର ପ୍ରଧାନ ସେ ଆଜ୍ଞା ମାଷ୍ଟର, ଆମର ଅର୍ଗେନ୍ ମାଷ୍ଟର ପିଣ୍ଟୁ ନାୟକ, ଯିଏକି ଲିସାନ ବାଲା ଥିଲେ ମାତୃଶକ୍ତିର, ଅଜିତ କୁମ୍ଭାର, ସେମାନେ ବି ଆସିକରି ଆମର ସାଙ୍ଗେ ମିଳିମିଶିକରି ବଜାଉଛନ୍। ତ ଶତ୍ରୁତା କେନ୍ତା କରି ରହିଲା ଆଜ୍ଞା? ଆଉ ହେଲେ ସେମାନେ ବୁଝି ନାଇଁ ପାରବାର୍ ଶେଷଦେବ ଆଜ୍ଞା, ଆଉ ସେମାନେ ଭାବିକରି କମେଣ୍ଟ ମାନେ କରୁଛନ୍, ଏଇଟା ଭୁଲ ଆଜ୍ଞା।
ତ ମିଶି ମୁଶାକରି ରହିବାର ଦରକାର।
ରହିବାର କଥା, କଳାକାର ଆମେ ଗୋଟେ ପରିବାର ଆଜ୍ଞା,
ଯିଏ ଯେନ୍ଥି ନାଚିଲା ଜାଣା ହେଲା ଅଲଗା ଜିନିଷ, କିନ୍ତୁ ମିଳିମିଶିକିରି ରହିବାର କଥା।
ରହିବାର କଥା
ବର୍ତ୍ତମାନ ଆଉ ଜଣେ ଫୋନ୍ କଲର ଆମର ସାଙ୍ଗେ ଯୋଡ଼ିଛନ୍, ଦେଖମା କିଏ।
ଆଜ୍ଞା।
ହ୍ୟାଲୋ,
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। କେନ କହୁଛନ୍?
ମୁଇଁ କଳାହାଣ୍ଡିରୁ କହୁଛେ ଆଜ୍ଞା, ସରଗୋଲ ମାଲପଡ଼ାରୁ।
ଆଜ୍ଞା ଆଜ୍ଞା,
ଆପଣଙ୍କର ତ ସବୁ ଆମେ ଜଣ ଦେଖୁଛୁ ଆଜ୍ଞା, ସେ ବହୁତ କିଛି।
ଧନ୍ୟବାଦ ଧନ୍ୟବାଦ ଆଜ୍ଞା।
ଯଶବନ୍ତ ଆଜ୍ଞା ତ?
ଆଜି ଅଛନ୍ ଆମର ସାଙ୍ଗେ ଯଶବନ୍ତ ଆଜ୍ଞା, କଥା ଲାଗୁନ୍।
ଆଜ୍ଞା, ଠିକ ଅଛି ଆଜ୍ଞା।
ହ୍ୟାଲୋ,
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ଭଲ ଅଛନ୍?
ଭଲ ଅଛି ଆଜ୍ଞା।
ଆଉ କହନ୍।
ଆପଣ ଭଲ ଅଛନ୍ତି ତ?
ହଁ ଆଜ୍ଞା, ଭଲ ଅଛୁଁ।
ହଁ, ଆଉ କାଣା ଆମେ ତ ଆପଣଙ୍କ ଦଳକେ ଟିକେ ଚାହୁଁଛୁ, ଇଆଡ଼େ ଟିକେ ଆଣବାର୍ ଲାଗି ତ ହେନ୍ତା ଗୋଟେ ପାର୍ଟି ନାଇଁ ମିଳୁଛି, ବୁଝିଲେ କି ନାଇଁ?
ହଁ ଆଜ୍ଞା।
ହଁ, ଯେବେ ହେଲେ ଆଣବାର୍ ଲାଗି ଚାହୁଁଛୁ।
ଆଜ୍ଞା।
ଆଉ ଗୀତ ତ ବହୁତ ଭଲ ଲାଗ୍ସି ଆଜ୍ଞା, ଆପଣଙ୍କଟା ଶୁଣବା ଆଜ୍ଞା।
ହଁ, କେନ୍ ଗୀତ ଶୁଣବାର୍ ଲାଗି ଚାହୁଁଛନ୍ କହୁନ୍ ଆଜ୍ଞା।
ଶୁଣମା ଆଜ୍ଞା, ମୁଇଁ ତ ହେଇ ଚନ୍ଦାର ଟିକେ ବହୁତ ବଢିଆ ଲାଗ୍ସି। ଆଉ ସେ ଆମ ଡଙ୍ଗର ତଲିଆ ପାନି ନେଇକି ଆଜ୍ଞା, ଯେନ୍ ଝୁମେର ଟାଇପର।
ଡଙ୍ଗର ତଲିଆ ଝରଣା ପାନି ଆଜ୍ଞା।
ହଁ।
ହଁ, ଠିକ୍ ଅଛି, ହଉ ଶୁଣୁନ୍ ଆଜ୍ଞା।
ମୋର ଗୋଟେ କଥା କହିବାର ଅଛି ଆଜ୍ଞା ଆପଣକେ।
ଠିକ୍ ଅଛି, ଶୁଣୁନ୍ ଆଜ୍ଞା, ଆପଣଙ୍କର ମନ ପସନ୍ଦର ଗୀତ। ଡଙ୍ଗର ତଲିଆ ଝରଣା ପାନି କେତେ ଖେଲୁଥିଲା ଲୁଲୁକାନି, ଆରେ ଡଙ୍ଗର ତଲିଆ ଝରଣା ପାନି କେତେ ଖେଲୁଥିଲା ଲୁଲୁକାନି, ମକର ପାଶ୍ରି ଦେଲ ପାଶ୍ରି ଦେଲ କାଇଲ ସଜନୀ। ଆରେ ଡଙ୍ଗର ତଲିଆ ଝରଣା ପାନି କେତେ ଖେଲୁଥିଲା ଲୁଲୁକାନି, ମକର ପାଶ୍ରି ଦେଲ ପାଶ୍ରି ଦେଲ କାଇଲ ସଜନୀ। ଆରେ ଦେଲ ତୁମର କଥା ଭାବୁଥିଲି ମୁଇଁ, ତୁମର ଆୟୁଷ ବଢୁ ଠିକ ବେଲକେ ଆଇଲ ତୁମେ ସହି। ହେଲେ କାହିଁ ଆଇଲ ବୋଲି ମତେ ଲାଗେ ଡର ଡର, ଆରେ ନାଇଁ କର ଗୁପତ ମତେ କହଲ ମକର। ଇହା ଦେଲ ତୁମର କଥା ଭାବୁଥିଲି ମୁଇଁ, ତୁମର ଆୟୁଷ ବଢୁ ଠିକ ବେଲକେ ଆଇଲ ତୁମେ ସହି। ହେଲେ କାହିଁ ଆଇଲ ବୋଲି ମତେ ଲାଗେ ଡର ଡର, ଆରେ ନାଇଁ କର ଗୁପତ ମତେ କହଲ ମକର। କୁରେ ଫୁଲ କେରା କେରା ମଲି ଫୁଲ ଗୁଟେ ମା ମଲି ଫୁଲ ଗୁଟେ, ମୁଇଁ ଗଲା ବର୍ଷ ଦେଖିଥିଲି ସେ ମଥୁରା ହାଟେ ଲୋ, ସେ ମଥୁରା ହାଟେ, ରାମ ବୋଲେ ହେସି ହୁରଗୁନି। ମକର ପାଶ୍ରି ଦେଲ ପାଶ୍ରି ଦେଲ କାଇଲ ସଜନୀ, ମକର ପାଶ୍ରି ଦେଲ ପାଶ୍ରି ଦେଲ କାଇଲ ସଜନୀ।
ବହୁତ ସୁନ୍ଦର ଆଜ୍ଞା, ରାମଗୁରୁଙ୍କର ଲେଖା।
ହଁ ଆଜ୍ଞା।
ଆଉ ଏନ୍ତା ଯଦି କଥା ହଉଥିବା ବୋଲେ ଆଜ୍ଞା ଆଗକେ ବହୁତ କଥା ଅଛି, କେତେବେଳେ ନାଇଁ ସରେ, ଆହୁରି କଥା ଭଳିଆ ଲାଗ୍ବା।
ଆଜ୍ଞା। ଆଜ୍ଞା, ତାଙ୍କର ଗୀତମାନେ ମୁଇଁ ଗାଉଥିବି ଆଜ୍ଞା, ତାଙ୍କର ଗୀତମାନେ ବି ଭୁଲି ନାଇଁ ହୁଏ, ଯେହେତୁ ତାଙ୍କର ଶିଷ୍ୟ ମୁଇଁ,
ଆଜ୍ଞା ଆଜ୍ଞା।
ତାଙ୍କର ଗୀତମାନେ ଗାଉଥିମି। ସେମାନେ ସିନା ବୁଝି ନାଇଁ ପାରବାର୍ ଯିଏକି ଶେଷଦେବ ଆଜ୍ଞା, ସେମାନେ ଏନ୍ତା କମେଣ୍ଟ ମାନେ କରୁଛନ୍। ହେଲେ ଗୁରୁଙ୍କର ଗୀତମାନେ ମୁଇଁ ଗାଉଛେଁ, ସେମାନେ କହିଲେ ବି ଯେ ବାବୁ ତୁମେ କେତେବେଲେ ନାଇଁ ଭାବ ପାର୍ଟିରୁ ଗଲି ବୋଲିକରି ବି, ମୋର୍ ସବୁବେଲେ ଏନ୍ତା ସ୍ନେହ ଥିବା ତୁମର ଉପରେ ବୋଇଲେ। ମୁଇଁ ବି ତ ଆଜ୍ଞା ବହୁତ ପୁରା ବିହ୍ୱଳ ହେଇଗଲି, ଭାବ ବିହ୍ୱଳ ହେଇଗଲି, ବହୁତ ମୋତେ ଦୁଃଖ ଲାଗଲା। ସେ ଆଗ ସ୍ନେହଟା ସେଟା ଟିକେ ବାଧସି ଆଜ୍ଞା, ନହେଲେ କିଛି ଆଉ ହେନ୍ତା କିଛି ନାହିଁ।
ତ ଏତ୍କିରେ କାର୍ଯ୍ୟକ୍ରମକେ ବନ୍ଦ ରଖ।
ହଁ ଆଜ୍ଞା, ବାକି ଏତ୍କି କହିବାର୍ ଲାଗି ମୁଇଁ ଚାହୁଁଥିଲି ଆଉ କହିଲି ଯେ ନାଇଁ ବି କହିଥିତି, ବାକି କମେଣ୍ଟ ମାନେ ଆସି ଦର୍ଶକ ବନ୍ଧୁମାନେ କହନ୍ ଯେ କାଁ ଥିଲା ମାତୃଶକ୍ତି ପାର୍ଟି ଛାଡ଼ିଲେ, ସେଥିର୍ଲାଗି ଏନ୍ତା ହେଇଛି ବୋଲି ସେଇ ଘଟଣାଟା ମୁଇଁ କହିଦେଲି। ନହେଲେ ହେନ୍ତା ତାଙ୍କର ଉପରେ ମୋର ହେନ୍ତା କିଛି ଶତ୍ରୁତା ଭାବ ନାଇଁନ କି ମୋର କହିବାର ବି କିଛି ନାଇଁ ଥିଲା। ଆଗରୁ ମୁଇଁ କହୁଥିଲି ଯେ ଏଇ ଜିନିଷଟା ଭଲ୍ ନାଇଁ ସେ କହୁଥିଲି, ଯେନ୍ ଟାଇମ୍ରେ କି ସମ୍ବଲପୁରୀ ଗାଉଥିଲି ମୁଇଁ, ଯେନ୍ ଟାଇମ୍ରେ ପ୍ରେଜେଣ୍ଟ ଥିଲି, ଏବେ ତ ଆଉ ନାଇଁନ। ସେ ଆଜ୍ଞା ଆପଣ ଯେନ୍ତା କରି ତାଙ୍କର କଳା ପ୍ରଦର୍ଶନକେ ଆଗକେ ବଢ଼ଉଛନ୍, ସେଟା ଭଲ୍ ଖୁସିର କଥା, ତାଙ୍କୁ ବି ଭଗବାନ ଆଗକେ ନଉନ୍। ହେଲେ ଏନ୍ତା କମେଣ୍ଟ କରବାଟା ଭଲ୍ ନାଇଁ ସେ। ଆଉ ଆମ ଲଭଲି ଚ୍ୟାନେଲ୍ ଯିଏ ଅଛନ୍ ମାତୃଶକ୍ତି ଡଣ୍ଡର ଚ୍ୟାନେଲ୍ ବାଲା, ତାହାକୁ ବି ମୁଇଁ ରିକ୍ୱେଷ୍ଟ କରି କହୁଛେ ଯେ ଏନ୍ତା ଥମ୍ବନେଲ୍ ଦେବାରଟା, ଏନ୍ତା ଲେଖବାରଟା କିମ୍ବା କମେଣ୍ଟ କରି କହିବାରଟା ଭଲ ନାଇଁ ସେ ଭାଇ। ତୁମେ ଶତ୍ରୁତା ଭାବ ନାଇଁ ରଖ ଆଉ ଏନ୍ତା ଆଗକେ ତମର କଳାକେ ବଢ଼େଇ ଚାଲ।
ଧନ୍ୟବାଦ ଆଜ୍ଞା। ତ ଏତ୍କିରେ ଆମେ ରହେମା।
ହଁ ଆଜ୍ଞା।
ଦର୍ଶକ ବନ୍ଧୁ, ପୁଣି ଗୋଟେ ଅନ୍ୟ ଏକ ଅଧ୍ୟାୟରେ ନୂଆ ଜଣେ କଳାକାରଙ୍କର ସାଙ୍ଗେ ଆମେ ଫେର ଦେଖା ହେମା। ତ ସେତେବେଳେ ତକ୍ ଆମକୁ ବିଦାୟ ଦଉନ୍। ନମସ୍କାର।
ନମସ୍କାର ଆଜ୍ଞା।